ଧଉଳି ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣା, ନିଜ ଆଡୁ ମାମଲା ରୁଜୁ କଲେ ମହିଳା କମିଶନ। ଘଟଣାକୁ ଗୁରୁତ୍ୱର ସହ ନେବାକୁ ଧଉଳି ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ। ଘଟଣାସ୍ଥଳ ବୁଲି ଦେଖିଲେ ମହିଳା କମିଶନ ଟିମ୍। ଏପଟେ ଆଇନ ମନ୍ତ୍ରୀ କହିଲେ, ତ୍ୱରିତ ନ୍ୟାୟ ପାଇଁ ବ୍ୟବସ୍ଥା କରାଯାଉଛି। ଓଡ଼ିଶା ଫାର୍ମା ସମ୍ମିଳନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି ବୃଦ୍ଧି କରିବାକୁ ଅଣ୍ଟା ଭିଡ଼ିଲେ ସରକାର। ଦେଶରେ ଓଡ଼ିଶା ହେବ ଫାର୍ମା ହବ୍। ଆଗାମୀ 5 ବର୍ଷରେ 25,000 କୋଟି ଟଙ୍କାର ପୁଞ୍ଜିନିବେଶ, 1 ଲକ୍ଷରୁ ଅଧିକକୁ ନିଯୁକ୍ତି ସୃଷ୍ଟି କରିବାର ଲକ୍ଷ୍ୟ। ମାଟିରେ ମିଶିଲା ଡ୍ରଗ୍ସ ମାଫିଆ ଘର। ସୁକାନ୍ତି ପଣ୍ଡା ପରେ ଜ୍ୱାଇଁ ଟିକି ଖାନର ଘରକୁ ଭାଙ୍ଗୁଛି ପୁରୀ ପୁଲିସ। ନୀଳଚକ୍ର ନଗରରେ ଥିବା ଘରକୁ ଜେସିବି ଲଗାଇ ଭଙ୍ଗାଗଲା। ଅପରେସନ ଚକ୍ରରେ ନିଶା ବେପାରୀଙ୍କୁ କରାଯାଉଛି ସବାଲ। ରାଜ୍ୟସଭାରେ ସାଂସଦ ସୁଲତା ଦେଓ ବନାମ ସୁଜିତ କୁମାର। ଭୋଟ ଚୋରି, ଏସ୍ଆଇଆର୍ ନେଇ ବିଜେପି ସରକାର ଉପରେ ପ୍ରଶ୍ନ ଉଠାଇଲେ ସୁଲତା। ମିଥ୍ୟା ଅଭିଯୋଗ କହି କଥା କାଟିଲେ ସାଂସଦ ସୁଜିତ କୁମାର। ଟୋକନ ସମସ୍ୟା ନେଇ ଚାଷୀଙ୍କ ଅଭିନବ ପ୍ରତିବାଦ। ସମ୍ବଲପୁର ପରିବା ଛକରୁ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଚାଷୀଙ୍କ ରାଲି। ଆସନ୍ତା 19 ତାରିଖରେ ସମ୍ବଲପୁର ବନ୍ଦ ଡାକରା ଦେଲେ ଚାଷୀ। ବାରମ୍ବାର ଚାଷୀ ଆନ୍ଦୋଳନ ନେଇ ବିରୋଧୀଙ୍କୁ ଦାୟୀ କଲେ ସମବାୟ ମନ୍ତ୍ରୀ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା, ମୁଖ୍ୟ ଅଭିଯୁକ୍ତ ବିକ୍ରମ ପଣ୍ଡାଙ୍କ ଜାମିନ ଖାରଜ। ବିକ୍ରମଙ୍କ ସମେତ 5 ଅଭିଯୁକ୍ତଙ୍କ ଜାମିନ ଖାରଜ କଲେ ବ୍ରହ୍ମପୁର ADJ 3 court. ରୋଗୀଙ୍କୁ ଦେଲେନି, ହେଲେ ପୋଡ଼ିଦେଲେ ପୁଳା ପୁଳା ଔଷଧ। ସୁନ୍ଦରଗଡ଼ ହେମଗିରି ବ୍ଲକ ଗୋପାଳପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପଛପଟେ ପଡ଼ିଛି ଅଧାପୋଡ଼ା ଔଷଧ। ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ସିଡିଏମ୍ଓ। ରାଜନୀତିକୁ ଆସିବେ ଦୌଡ଼ରାଣୀ ଦୂତି ଚାନ୍ଦ। କହିଲେ, ରାଜନୀତିକୁ ଆସି କରିବେ ଲୋକଙ୍କ ପାଇଁ କାମ। କ୍ରୀଡ଼ା କ୍ଷେତ୍ରରେ ପ୍ରତିଭାଙ୍କୁ ଆଗକୁ ଆସିପାରୁନଥିବା ପ୍ରତିଭାଙ୍କର ସ୍ୱପ୍ନ କରିବେ ପୂରା।